ଗୋଡ଼ ଧରିଲେ ବି ସେ ଗୋଇଠା_ମାରି_ପଳେଇଲା। ପୁଅ ବୋହୂଙ୍କ ଅସହ୍ୟ ଯନ୍ତ୍ରଣା ଆଉ ସହି ହେଲାନି। ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ ନେଇ ବର୍ଷା ରାତିରେ ଚାଲି ଚାଲି ବାହାରି ପଡ଼ିଛନ୍ତି ପୁରୀ। କାରଣ ପାଞ୍ଚ ପୁଅ ବୋହୂ ସାହାରା ବଦଳରେ ଦେଉଥିଲେ ଯନ୍ତ୍ରଣା ଓ ଗାଳି, ଯାହାକୁ ସହି ନପାରି ଘର ଛାଡ଼ି କାଳିଆ ଦୁଆରେ ଆଶ୍ରୟ ନେବା ପାଇଁ ଭୁବନେଶ୍ୱରରୁ ପୁରୀ ଚାଲି ଚାଲି ଯାଉଛନ୍ତି ବୃଦ୍ଧ ଜଣକ।
ଆଜ୍ଞା, ମୁଁ ଜଗନ୍ନାଥଙ୍କ ପାଖକୁ ଆସିଥିଲି। ମୋର ସବୁ ଆଶ୍ରୟ କମି ପୁଅମାନଙ୍କ ଉପରେ ଭରସା ଥିଲା। ପୁଅମାନେ ଯେତେବେଳେ ମୋତେ ଗାଳି ଗୁଲଜ କରିକିରି ମୁଁ ତାଙ୍କ ଗୋଡ଼ ଧରିଲେ ସୁଦ୍ଧା ବି ସେ ଗୋଡ଼କୁ ଛିଟାରି ଦେଇକି ମୋ ଉପରେ ଗୋଇଠା ମାରିଲା ଭଳିଆ।
ବାଡ଼ିଆ କରନ୍ତି?
ବାଡ଼ିଆ ବାଡ଼ି କରନ୍ତି। ବାଡ଼ିଆ ବାଡ଼ିଆ ସମସ୍ତେ କରନ୍ତି, ଜଣେ ବାଡ଼ିଆ। ମୋର ଆଉ କେହି ନାହିଁ, ଈଶ୍ୱରଙ୍କ ଛଡ଼ା ମୋର ଆଉ କେହି ନାହିଁ। ପ୍ରଭୁ, ତୁମେ ହିଁ ସାହା ଭରସା। ତେଣୁ ତମରି ଦର୍ଶନ ଟିକେ କରିବା ପାଇଁ ମୁଁ ଯାଉଛି ତମରି ପାଖକୁ। ପ୍ରଭୁ, ମୋତେ ଟିକେ ଦର୍ଶନ ଟିକେ ଦେବ। ଆଉ ମୋତେ ଦର୍ଶନ ଦେଲେ ମୁଁ ସେଇ ହେଉଛି ମୋର ସ୍ୱର୍ଗ ପ୍ରାପ୍ତି। ମୁଁ ଆଉ ଆପଣଙ୍କ ପାଖରେ କିଛି ଏକ ମୋର ଆଉ କିଛି ଦାବି ରହିବନି ବାବା। ମୋର ଏ ପୁଅ ଝିଅ କିଏ କାହାର ନାହାନ୍ତି, ଆପଣ ମୋର ସବୁ ପୁଅ ଝିଅ।
ନାମ ଭଗବାନ ସାହୁ, ବୟସ 88 ଡେଇଁଲାଣି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଦେଉଳିପାଟଣା ଗାଁ। ଭଗବାନଙ୍କର ପାଞ୍ଚଟି ପୁଅ, କିନ୍ତୁ ବାପାଙ୍କୁ ରଖିବାକୁ କାହାର ଇଚ୍ଛା ନାହିଁ। ପରିଣତ ବୟସରେ ଆଶ୍ରୟ ଓ ସାହାରା ହେବା ବଦଳରେ ଦେଉଥିଲେ ଯନ୍ତ୍ରଣା ଓ ଗାଳି। ଶେଷରେ କାଳିଆ ଦୁଆରେ ଆଶ୍ରୟ ନେବା ପାଇଁ ଭୁବନେଶ୍ୱରରୁ ପୁରୀ ଚାଲି ଚାଲି ଆସୁଥିବା ବେଳେ ପୁରୀ ଚନ୍ଦନପୁର ବାଇପାସ୍ ନିକଟରେ ବର୍ଷା ଯୋଗୁଁ ଅଟକି ଯାଇଥିଲେ ଭଗବାନ। ଠିକ୍ ଏହି ସମୟରେ ସ୍ୱେଚ୍ଛାସେବୀ କୁଶଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ତାଙ୍କୁ ଉଦ୍ଧାର କରାଯାଇଛି।
ମୁଁ ପୁରୀ ଯିବା ରାସ୍ତାରେ ୟାଙ୍କୁ ଦେଖିଲି। ବର୍ତ୍ତମାନ ଆମେ ଚନ୍ଦନପୁରରେ ଠିଆ ହେଇଛୁ। ମୁଁ ଦେଖିଲି ମଉସା ଜଣକ ଓଦା ହେଇକିରି ଚାଲି ଚାଲିକି ଯାଉଛନ୍ତି। ମୁଁ ପଚାରିଲି, ଆପଣ କୋଉଠିକି ଯିବେ? ନା, ମୁଁ ପୁରୀ କାଳିଆ ପାଖକୁ ଯିବି। ମୁଁ କହିଲି, ବସ୍ ଟ୍ରେନ୍ ଚାଲୁନି, ଚାଲି ଚାଲି ଯାଉଛନ୍ତି, କଥା କ'ଣ? ନା, ମଣିଷର ଶେଷ ଜନ୍ମ କାଳିଆ ଦର୍ଶନରେ ଚାଲିଯାଉ।
ସେ କ'ଣ ତାଙ୍କର ଅସୁବିଧା ହେଇଛି ବୋଲି ସେ ଏବେ ରାଜରାସ୍ତାରେ ଯାଉଛନ୍ତି କ'ଣ?
ଶୁଣିବାକୁ ପାଇଲି କି ତାଙ୍କର ପାଞ୍ଚଟା ପୁଅ, ଗୋଟିଏ ଝିଅ, ଆଉ କେହି ତାଙ୍କୁ ପଚାରିଲେନି। ଆଉ ଯାହାଙ୍କ ଯେଉଁ ପୁଅ ପାଖରେ ରହୁଥିଲେ ସେ ବୋହୂ କ'ଣ ବାଡ଼ିଆ ବାଡ଼ି କରି ତାଙ୍କୁ ଘରୁ ତଡ଼ି ଦେଇଛି। ଅତି ଦୁଃଖଦ ବିଷୟ। ଆଉ ମୁଁ ତାଙ୍କୁ ଏଇଠି ଠିଆ କରେଇଛି। ଆଉ ପାଖରେ ଚନ୍ଦନପୁର ପାଖରେ ଗୋଟେ ଜରାଶ୍ରମ ଅଛି, ସେ ପିଲାଙ୍କୁ ଫୋନ୍ କରିକି ଡକେଇଛି, ସେ ଆସିବେ, ତାଙ୍କୁ ନେଇକି ଯିବେ।
ତେବେ ପଚରାଉଚରାରୁ ଜଣାପଡ଼ିଛି ଯେ ସେ ପରିବାର ଲୋକଙ୍କଠୁ ନିର୍ଯାତନା ପାଇ ଘର ଛାଡ଼ି ପଳାଇ ଆସିଛନ୍ତି। ଆଉ ସେ କହିଛନ୍ତି ଯେ ପାଞ୍ଚ ପୁଅ ପର କଲେ, ଏବେ ମୋ କାଳିଆ ପୁଅ ପାଖକୁ ଯାଉଛି। ଏହାପରେ ପୁଲିସ ହେଫାଜତରେ ତାଙ୍କୁ ବୀରପ୍ରତାପପୁରଠାରେ ଥିବା ନୀଳାଦ୍ରି ନିଳୟଠାରେ ରଖାଯାଇଛି। Bureau report, Odisha reporter.